ତମେ ଆଜି ସମସ୍ତଙ୍କ ପାଇଁ ଖାଇବା ତିଆରି କଲ। ଏବେ ତମେ ରୁହ, ମୁଁ ସର୍ଭ କରିଦଉଛି। ଭୂମି ଅପା, ମୁଁ ଗୋଟେ କଥା ବୁଝିପାରୁନି। ଆଜି ସକାଳେ ହିଁ ତମେ କହିଲ ଯେ ଏବେଠାରୁ ସମସ୍ତେ ନିଜ ଖାଇବା ନିଜେ ତିଆରି କରିବେ, ତାହେଲେ ହଠାତ୍ ନିଜ ଡିସିଜନ ଚେଞ୍ଜ କାହିଁକି?
ସିଦ୍ଧି, ଏ ଚେଞ୍ଜଟା ଖାଲି ଆଜି ଦିନକ ପାଇଁ ରହିବ। ଆଜି ଲାଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ଏକାଠି ମିଶି ଡିନର କରିବା। ମାନେ ନିଜ ସୁବିଧା ହିସାବରେ ନିଜ ଟାଇମ୍ ମ୍ୟାନେଜ କରି କାମ କରିବା।
ଭାଇ, ତୁ ଏମିତି କାହିଁକି କହୁଛୁ? ଆମକୁ ଫ୍ୟାମିଲି ସହିତ ଏକାଠି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ।
ହେଲେ ମୋର ପ୍ରୋବ୍ଲେମ୍ ଅଛି। ତମମାନେ ସମସ୍ତେ ବଡ଼ ହେଇଗଲଣି, ଏବେ ଏ ଘର, ଏ ଫ୍ୟାମିଲିର ଟିକେ ରେସ୍ପନ୍ସିବିଲିଟି ନେବା ଶିଖ। ନିଜ ପ୍ରୋବ୍ଲେମକୁ ନିଜେ ହ୍ୟାଣ୍ଡେଲ୍ କର।
ସିଦ୍ଧି, ଏଇ ନିଅ।
ଏ ଟଙ୍କା ମୋ ବୁଟିକ୍ ପାଇଁ? Thank you ଭାଇ।
ଏଇଟା ତମର ଅଭିର ଭାଗର ଟଙ୍କା।
ଆୟୁଷ, ତମ ଭାଗ ଟଙ୍କା ମୁଁ ତମକୁ ଦେବି ନା ଆରତୀକୁ ଦେବି?
ଭୂମି ଅପା, ତମେ ଆମକୁ ଏତେ ଟଙ୍କା କାହିଁକି ଦଉଛ?
ତମମାନେ ଏଇ ଟଙ୍କାରେ ଚଳିବ, ଯାହା ବି ଦରକାର ପଡ଼ିବ ଏଥିରୁ ହିଁ ଖର୍ଚ୍ଚ କରିବ।
ଆଜିଠାରୁ ସମସ୍ତଙ୍କ ଭିତରେ କାମ ବାଣ୍ଟି ଦିଆଯିବ, ଆଉ ସେଇଟା ଏବେ ଟଙ୍କାରେ ହେବ। ମୁଁ ତମମାନଙ୍କୁ ନିଜ ନିଜ ଭାଗ ବି ଦେଇଦେବି, କାହିଁକିନା ତମମାନେ ଆମ ଦୋକାନରେ କାମ କରୁଛ, ସେଥିପାଇଁ ତମମାନଙ୍କୁ ପାରିଶ୍ରମର ଟଙ୍କା ମିଳିବା ଦରକାର।
ନା ନା, ମୋର ଏ ଟଙ୍କା ଦରକାର ନାହିଁ। ମୁଁ ଏ ଟଙ୍କା ନେଇ କ'ଣ କରିବି? ଆରତୀଙ୍କୁ ଯଦି ଦରକାର ତାହେଲେ ତାଙ୍କୁ ଦେଇଦିଅ।
ଭାଇ, ଭୂମି ଅପା, ତମେ ଦି ଜଣ ଆମ ଘର, ଆମ ପରିବାରକୁ ଅଲଗା କାହିଁକି କରୁଛ? ଆମକୁ ତମମାନଙ୍କ ସ୍ନେହ ଦରକାର, ଭଲ ପାଇବା ଦରକାର, ଏ ଟଙ୍କା ଦରକାର ନାହିଁ।
ଦେଖ, ତମମାନଙ୍କୁ ଆମେ ବହୁତ ଭଲ ପାଇବା ଦେଇସାରିଲୁଣି, ହେଲେ ତମମାନେ ଏବେ ଟିକେ ପିଲାଳିଆମି ଛାଡ଼ି ଟିକେ ପ୍ରାକ୍ଟିକାଲ ହୁଅ। ଏ ଟଙ୍କା ତମ କାମରେ ଆସିବ ବୋଲି ମୁଁ ଏଠି ରଖିକି ଯାଉଛି। ଆକାଶ, ଚାଲ ଯିବା।
ଚલો।
ମା, ଭାଇ ଭାଉଜଙ୍କର କ'ଣ ହେଇଛି? ସେ ଆମମାନଙ୍କ ସହିତ ଏମିତି ବିହେଭ୍ କାହିଁକି କରୁଛନ୍ତି? ଆଉ ତମେ ତାଙ୍କୁ କିଛି କହୁନ କାହିଁକି? ମା, ତାଙ୍କୁ ଟିକେ ବୁଝାଅ।
ମୁଁ ସେମାନଙ୍କୁ କ'ଣ ବୁଝେଇବି? ଆରେ, ଯଦି ସେମାନେ କାମ ସମସ୍ତଙ୍କ ଭିତରେ ବାଣ୍ଟି ଦେଲେ, ତାହେଲେ ଟଙ୍କାଟା ବି ବାଣ୍ଟିବା ଠିକ୍। ଏବେ ତମେ ସ୍ୱାମୀ ସ୍ତ୍ରୀ ମିଶିକି ଭାବ ଯେ ତମେମାନେ କ'ଣ କରିବ। ମୋର କ'ଣ ଅଛି? ମୁଁ ତ ବୁଢ଼ୀ ହେଲିଣି, ଟଙ୍କା ପଇସା ମୋର କିଛି ଦରକାର ନାହିଁ। ମୁଁ ତ ରାମ ନାମ ଜପ କରିବି, ସେଇଥିରେ ହିଁ ମୋର ଖୁସି। ସାନ, ଚାଲ ଭିତରକୁ ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।